ପାଇକ ବିଦ୍ରୋହ ସ୍ମାରକୀ ପାଇଁ ସମସ୍ତଙ୍କ ଆଖିରୁ ଖାଲି ଲୁହ ଝର ଝର ବହୁଛି, କିନ୍ତୁ ପାଣି ଟୋପେ ବାହାରୁନି। ନବୀନ ବାବୁ ଏବଂ ପ୍ରଣବ ମୁଖାର୍ଜୀ ନିଜେ ସେ ଘୋଷଣା କଲେ, ପ୍ରଥମ ପାଇକ ବିଦ୍ରୋହ ହେଉଛି ଓଡ଼ିଶାରେ 1718। ଘୋଷଣା ହେଇଗଲା, ଲିପିବଦ୍ଧ ହେଇଗଲା। ତାପରେ ବାହାରିଲା, ନାଇଁ ନାଇଁ, ପ୍ରକୃତରେ ନୁହଁ, ତାଙ୍କର ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା ପଞ୍ଜାବରେ। ଏଗୁଡ଼ା ପ୍ରହସନ, ଗୋଟେ ଡ୍ରାମା ଚାଲିଛି। ଆପଣମାନେ ଶୁଣିଥାନ୍ତୁ। ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଧନ୍ୟବାଦ, ଧର୍ମେନ୍ଦ୍ରଙ୍କୁ ବି ଧନ୍ୟବାଦ। 4 ବର୍ଷ ତଳେ 200 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି କଲଚର ଡିପାର୍ଟମେଣ୍ଟ। ସେଠି ପାଇକ ମିନାର ହେବ, ମ୍ୟୁଜିୟମ୍ ହେବ। ଧନ୍ୟବାଦ ଦେବି ଗୋଟେ ସଂଗ୍ରାମ ମହାପାତ୍ର କଲେକ୍ଟର ଥିଲେ ଏ କଲେକ୍ଟର ପୂର୍ବରୁ।
ଭାଇ, ଏଇଟା କଣ ସ୍ନେହ ନେବାକୁ ଏବେ ଚାଲିଛି?
ମୁଁ ଗୋଟେ ଖାଲି କହିଛେ, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ତାଙ୍କର ମୋର ଭଲ ପଡ଼େ। ସେଇ ଲୋକ ଆଉ ଗୋଟେ ଜାଗା ଦେଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ରେକମେଣ୍ଡେସନ୍ କଲେ ଫ୍ରି ଅଫ୍ କଷ୍ଟରେ ଦେବା ପାଇଁ 9 ଏକର 700 ଡିସମିଲ୍ ଚିହ୍ନ ହେଇଗଲା। କିନ୍ତୁ ସେ ପାହାଡ଼ ଉପରେ ଯେଉଁ ଗଛ ଅଛି ତାକୁ କଟେଇ ଦିଆଯାଉନି। 4 ଦିନ ତଳେ Khordha DFO, Khordha SP, Khordha collector Jitu Mitra ଆମେ ସେଇ ବରୁଣେଇ ଜଟଣୀ ନିର୍ବାଚନ ମଣ୍ଡଳୀ ପଟେ ହରିଣାବଡ଼ା ବୋଲି ଗୋଟେ ଗାଁ ଅଛି, ସେଇଠି ଯେତିକି ଜମି 9.5 ଏକର ଜମି ଗଛ କଟା ହେବ, ଜଙ୍ଗଲ ଅଛି ବରୁଣେଇ ପାହାଡ଼େ, 200 ଗଛ ଆମେ ସେଠି ପୋତିଲୁ ଏବଂ କହିଲୁ ପାଇକ ମେମୋରି ପାଇଁ ଯେଉଁ ଜମି ଦିଆଯାଇଛି ତୁରନ୍ତ ସେ ଗଛ କାଟ। ଯେଉଁ 200 କୋଟି ଟଙ୍କା ଦିଆହେଇଛି ମିନାର ହେବ, ପିଲର ହେବ, ମ୍ୟୁଜିୟମ୍ ହେବ। ଆମ ଗାଁ ଗଣ୍ଡାରେ ଆମମାନଙ୍କ ଘରେ ପୁରୁଣା ଖଣ୍ଡା, ପୁରୁଣା ଗଦା, ଅସ୍ତ୍ରଶସ୍ତ୍ର ଅଛି, ଆମେ ସବୁ ଦେବୁ। ସେ ମ୍ୟୁଜିୟମ୍ ରହିବ, ଆମ ପିଲାମାନେ ଦେଖିବେ, ଆମ ପିତୃପୁରୁଷ। ଆମେ ଠିକ୍ କରିଛୁ ନା କେନ୍ଦ୍ରକୁ ଭୟ ଅପେକ୍ଷା କରିବୁ ନା ରାଜ୍ୟ ସରକାରକୁ ଅପେକ୍ଷା କରିବୁ। ଆର ମାସରେ ଯଦି ସେ ଗଛ କଟା ନ ହୁଏ, ମୁଁ ଶୁଣୁଛି ସେ DFO କଟେଇ ଦେଉନି। କଲେକ୍ଟର ଯଦି ଆନ୍ତରିକତା ଚାହାନ୍ତେ, କଲେକ୍ଟରଟା ଭଲ ଲୋକ, DFO ବି ଭଲ ଲୋକ। ଆମେ ଠିକ୍ କରିଛୁ ଆର ମାସ ଅଗଷ୍ଟ 15 ତାରିଖରେ, 15 ତାରିଖ ପରେ ପରେ 16 ତାରିଖରେ ଆମେ ପାଇକ ଭାଇମାନେ ସବୁ ତିନି ଆମର ପାଇକ ସଂଗଠନ ସେଠି ତିନି ପାଇକ ସଂଗଠନର କର୍ମକର୍ତ୍ତାମାନେ ଆମେ ବସି ଡିସାଇଡ଼୍ କରିଛୁ, ଆମେ ଆର ମାସ 14 ତାରିଖରେ ତା ଭିତରେ ପଶିବୁ, ନିଜେ କୁରାଢ଼ୀ କଟୁରୀ ଖଣ୍ଡା ଧରି ସମସ୍ତେ ଗୋଟେ ଗୋଟେ ଗଛ କାଟିକି ପକେଇବୁ। ଆମର ସେ ବିଲ୍ଡିଂ କାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ 200 ଟଙ୍କା 200 କୋଟି ଟଙ୍କା ଦେଇଛି, ତୁରନ୍ତ କାମ ଆରମ୍ଭ ହେବ। ସେ ଖାଲି ଡ୍ରାମା କରୁଛନ୍ତି। କିଏ ଧର୍ମେନ୍ଦ୍ର ବାବୁ, ତମେ ବ୍ୟାକୁଳ କରିବା ପାଇଁ ପରଦିନ ବରୁଣେଇ ଯାଇଥିଲ, ତମେ ଟଙ୍କା ଦେଇଛ, ଭର୍ତ୍ତୃହରି ମହତାବ ବି ଯାଇଥିଲ, ଧନ୍ୟବାଦ। ତମେ ଏଇ ତମେ ସରକାର ଏଇନା ତମେ ଘୋଷଣା କରିଦେଉନ। ଫାଷ୍ଟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା ଖୋର୍ଦ୍ଧାରୁ 1817ରେ, ବାହାର କର, ତାହେଲେ ଠିକ୍ ହେବ। ଆଉ ଏ କାନ୍ଦଣା ଦେଖା ହଉନି। ଆମେ ଜବରଦସ୍ତ କାଟିବୁ, ଯାହା ହେବ, ଯେଉଁ ଜେଲକୁ ନେଉଛ ନିଅ, କାଟିବୁ। କାରଣ 200 ଗଛ ଆମେ ପୋତି ସାରିଲୁଣୁ।